ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ବିଶି ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିରୁ କିପରି ଗୋଟିଏ ବ୍ୟକ୍ତିର ପର୍ସନାଲିଟି ଏବଂ ସେ କ'ଣ ଭାବେ, ତାର ଭବିଷ୍ୟତ କ'ଣ ଅଟେ ଏବଂ ତାର କ'ଣ କ'ଣ ଖାସ୍ ଗୁଣ ରହିଛି, ସେହି ସବୁ ଜାଣିପାରିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ନମ୍ବର 1, ଯେଉଁ ବ୍ୟକ୍ତିମାନଙ୍କର ବିଶି ଆଙ୍ଗୁଠି ମଝି ଆଙ୍ଗୁଠିର ଫାର୍ଷ୍ଟ ଫ୍ଲୋର ସହ ସମାନ୍ତର ହୋଇ ରହିଥାଏ, ସେହି ବ୍ୟକ୍ତିମାନେ କିପରି ହୋଇଥାନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଏହି ବ୍ୟକ୍ତିମାନେ ଲାଇଫରେ ବହୁତ କିଛି ଭାବନ୍ତି ଏବଂ ବହୁତ କିଛି କରିଥାନ୍ତି। ଏହି ବ୍ୟକ୍ତିମାନେ ସ୍ୱପ୍ନ ମଧ୍ୟ ବହୁତ ଦେଖିଥାନ୍ତି। ସେହି ସ୍ୱପ୍ନକୁ ପୁରା ଦେଖିବା ପାଇଁ ରାତି ସାରା ବହୁତ ପରିଶ୍ରମ କରି ଶୋଇଥାନ୍ତି। ସକାଳେ ଉଠି ଭାବନ୍ତି, କେତେ ଭଲ ସ୍ୱପ୍ନ ଥିଲା। ଯେତେବେଳେ ସ୍ୱପ୍ନଟି ପୂରଣ କରିବାର ସମୟ ଆସିବ, ସେତେବେଳେ ଭାବନ୍ତି, କାଲି ରାତିରେ ଆଉ ଏକ ସ୍ୱପ୍ନ ଦେଖିବି, ଯେଉଁଥିରେ କମ୍ ପରିଶ୍ରମ ଥିବ। ଏହିପରି ଭାବନ୍ତି। ଏମାନେ ବହୁତ କିଛି ଭାବନ୍ତି, କିନ୍ତୁ ଅଧିକ କିଛି କରିପାରନ୍ତି ନାହିଁ। କିନ୍ତୁ ଏମାନେ ଲାଇଫରେ ବହୁତ ଲକି ହୋଇଥାନ୍ତି, ଅର୍ଥାତ୍ ଏମାନଙ୍କୁ କମ୍ ପରିଶ୍ରମରେ ଭଲ ଅପରଚ୍ୟୁନିଟି ମିଳିଥାଏ। ଏମାନଙ୍କ ହୃଦୟ ବହୁତ ସଫା ହୋଇଥାଏ। ଏମାନଙ୍କ ମନରେ କୌଣସି ବି ଛଳ କପଟ ନଥାଏ ଏବଂ ବହୁତ ଫେୟାର ପର୍ସନ ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। ଏମାନଙ୍କର ଲଭ୍ ମ୍ୟାରେଜରେ ବହୁତ ରୁଚି ରହିଥାଏ ଏବଂ ଏହି କ୍ଷେତ୍ରରେ ମଧ୍ୟ ଏମାନେ ଭଲ ନାମ କରିଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତିମାନଙ୍କର ବିଶି ଆଙ୍ଗୁଠି ମଝି ଆଙ୍ଗୁଠିର ଫାର୍ଷ୍ଟ ଫ୍ଲୋର ଠାରୁ ବଡ଼ ହୋଇଥାଏ, ସେହି ବ୍ୟକ୍ତିମାନେ କିପରି ହୋଇଥାନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଏହିପରି ବ୍ୟକ୍ତିମାନଙ୍କ ଜୀବନରେ କିଛି ଟାର୍ଗେଟ ବା ଏଇମ୍ ରହିଥାଏ। ସେହି ହିସାବରେ ସେମାନେ କାମ ମଧ୍ୟ କରିଥାନ୍ତି। ଏପରି ବ୍ୟକ୍ତିମାନେ ଜୀବନରେ ବହୁତ ସଫଳତା ପାଇଥାନ୍ତି ଏବଂ ରାଜନୀତିରେ ମଧ୍ୟ ବହୁତ ଭଲ କରିଥାନ୍ତି। ଏପରି ବ୍ୟକ୍ତିମାନେ ବ୍ୟବସାୟରେ ମଧ୍ୟ ଭଲ କରିଥାନ୍ତି। ଏପରି ବ୍ୟକ୍ତିମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ସେମାନେ ଯାହା ମଧ୍ୟ କରିବାକୁ ଇଚ୍ଛା କରନ୍ତି, ତାକୁ ଯେମିତି ମଧ୍ୟ ସକ୍ସେସ୍ କରିବାକୁ ଲାଗି ପଡ଼ନ୍ତି। ଏହାଛଡ଼ା ଏମାନଙ୍କ କାମ ଆଗରେ, ଅର୍ଥାତ୍ ଏମାନଙ୍କର ଯେଉଁ ଏଇମ୍, ତାହା ଆଗରେ କିଛି ମଧ୍ୟ ଶୁଣିବାକୁ କି କରିବାକୁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ଏମାନଙ୍କ ଟାର୍ଗେଟ ବା ଏଇମ୍ ପୁରା ହେବ, ସେତେବେଳେ ହିଁ ଦୁନିଆର ଅନ୍ୟ କଥାକୁ ଶୁଣିବେ ଏବଂ ତା ବିଷୟରେ ଭାବିବେ। ଏପରି ବ୍ୟକ୍ତିମାନଙ୍କ ଜୀବନରେ ଏକ ନିୟମ ରହିଥାଏ, ସେମାନେ ତାକୁ ହିଁ ପାଳନ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିମାନଙ୍କର ବିଶି ଆଙ୍ଗୁଠି ମଝି ଆଙ୍ଗୁଠିର ଫାର୍ଷ୍ଟ ଫ୍ଲୋର ଠାରୁ ସାନ ହୋଇଥାଏ, ସେହି ବ୍ୟକ୍ତିମାନେ କିପରି ହୋଇଥାନ୍ତି, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏପରି ଲୋକମାନେ ସାଧାରଣତଃ ନର୍ମାଲ ହୋଇଥାନ୍ତି। ଏମାନଙ୍କର ବହୁତ ଭାବନା ରହିଥାଏ ଏବଂ ବହୁତ କିଛି ଭାବି ରଖିଥାନ୍ତି। ଜୀବନ ପାଇଁ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଲାଇଫକୁ କେଉଁ ଆଡ଼କୁ ନେବେ ଏବଂ କ'ଣ କରିବେ, କିଛି ଭାବିପାରନ୍ତି ନାହିଁ। ଯେତେବେଳେ ଭାବନ୍ତି, ଭାବିଲା ବେଳକୁ ବହୁତ ଲେଟ୍ ହୋଇଯାଇଥାଏ। ଏପରି ଆଙ୍ଗୁଠି ଥିବା ବ୍ୟକ୍ତି ମଧ୍ୟରୁ ବହୁତ କମ୍ ଲୋକ ଜୀବନରେ କିଛି ଭଲ କରିପାରନ୍ତି। ଏମାନେ ନିଜ ଫ୍ୟାମିଲି ଏବଂ ରିଲେଟିଭ ସହିତ ବହୁତ ଯୋଡ଼ି ହୋଇ ରହିଥାନ୍ତି ଏବଂ ଏମାନେ ବହୁତ ଇମୋସନାଲି ହୋଇଥାନ୍ତି। ଏମାନେ ଲାଇଫରେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଅଧିକ କିଛି କରିପାରନ୍ତି ନାହିଁ। କିନ୍ତୁ ଏମାନଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ରହିଛି, ଏହା ଯେ ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ବିଶି ଆଙ୍ଗୁଠି ଓ ମଝି ଆଙ୍ଗୁଠିରୁ କିପରି ଗୋଟିଏ ବ୍ୟକ୍ତିର ପର୍ସନାଲିଟି ଓ ଫ୍ୟୁଚର ଜାଣି ହୁଏ, ତାହା ବିଷୟରେ ଜାଣିଲେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତାହା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।